ଆଜି ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ। ସମ୍ମିଳନୀ ପାଇଁ ଓଡ଼ିଶାର ପ୍ରଧାନମନ୍ତ୍ରୀ ମୋଦି। 3 ଦିନିଆ ସମାରୋହରେ ଯୋଗଦେବେ 7000 ଅତିଥି। ରାଜ୍ୟରେ ପାନୀୟ ଜଳ ସମସ୍ୟା। ବର୍ଷକୁ ବର୍ଷ ଧରି ଗାଁରେ ପହଞ୍ଚିପାରୁନି ପାଣି। ପାଣି ବୁନ୍ଦାଏ ପାଇଁ ହଇରାଣ ହେଉଛନ୍ତି ଉପଖଣ୍ଡବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ନୀରବ। ଆବଶ୍ୟକ ନଳକୂଅ ଏବଂ ବସୁଧାର ପାଣି ପହଞ୍ଚିବାକୁ ଲୋକଙ୍କ ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପାନ୍ତ କଲାପାଣି ଉପରବାଡ଼ି ବାସରେ ଥିବା ରିପୋର୍ଟ। ଚୀନ ସ୍ଥିତି ବେହାଲ। ଲକଡାଉନ ସ୍ଥିତି, ସ୍କୁଲରେ ପଡ଼ିଲା ତାଲା, ଘରୁ ବାହାରିବା ମୁସ୍କିଲ। HMPV ଭାଇରସକୁ ନେଇ ସଜାଗ ସରକାର। ଶିଶୁମାନେ ଭାଇରସ ଆକ୍ରାନ୍ତ ହୋଇଥିବାରୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଅପିଲ। ଏବଂ ଇସ୍ରୋକୁ ମିଳିବ ନୂଆ ମୁଖ୍ୟ। ଭି ନାରାୟଣ ହେବେ ଇସ୍ରୋର ନୂଆ ମୁଖ୍ୟ। ବର୍ତ୍ତମାନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ସ୍ଥାନ ନେବେ ଭି ନାରାୟଣ। ଆସନ୍ତା 14 ତାରିଖରେ କରିବେ ଦାୟିତ୍ୱ ଗ୍ରହଣ। ଆସ ସମ୍ପୂର୍ଣ୍ଣ ଖବରକୁ। ଚୀନରେ HMPV ହାହାକାର ଦେଖାଦେଇଛି। ତେବେ 10 ଦିନରେ 5 ଗୁଣା ବଢ଼ିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଖରାପ ହେଉଛି ସ୍ଥିତି। ଗତ 10 ଦିନରେ HMPV ମାମଲା 529% ବୃଦ୍ଧି ପାଇଛି। ଭୂତାଣୁ ପାଇଁ ଚୀନରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆତଙ୍କ। ଆଣ୍ଟିଭାଇରାଲ ଔଷଧର ଅଭାବ ସୃଷ୍ଟି ହୋଇଛି। ତେବେ ବଜାରରେ ଔଷଧର କଳା ବଜାରୀ ଚାଲିଛି। ପରିସ୍ଥିତି ଏମିତି ହୋଇଛି ଯେ $41 ବିକ୍ରି ହୋଇଛି ମେଡିସିନ। ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନଠାରୁ ନୂଆ ଭୂତାଣୁ ନେଇ ତଥ୍ୟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପର୍ଯ୍ୟନ୍ତ HMPV ମାମଲାର ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି। ବଢ଼ୁଥିବା ସଂକ୍ରମଣକୁ ଦେଖି ଉହାନ ସ୍କୁଲ ବନ୍ଦ ରହିଛି। ତେବେ ପିଲାମାନଙ୍କ ସଂକ୍ରମଣ ବଢ଼ୁଥିବାରୁ ଘରୁ ନ ବାହାରିବାକୁ ଜାରି ହୋଇଛି କଟକଣା। ଆଉ ଚୀନରେ ସୃଷ୍ଟି ଏହି ଭୂତାଣୁ ଏବେ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ଭାରତ ସମେତ ମାଲେସିଆ, ଜାପାନ, କାଜାଖସ୍ତାନରେ ବି ବଢ଼ିଛି ମାମଲା। ସଂକ୍ରମଣ ଏବେ ବ୍ରିଟେନକୁ, ସ୍ପେନକୁ ବ୍ୟାପିଛି। ସ୍ପେନ ଡାକ୍ତରଖାନା ବାହାରେ ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସ୍ପେନ ଆଲିକାଣ୍ଟେରେ 600ରୁ ଅଧିକ ଇନଫ୍ଲୁଏଞ୍ଜା ଏର ମାମଲା ଚିହ୍ନଟ ହୋଇଛି। ଭି ନାରାୟଣ ହେବେ ଇସ୍ରୋର ନୂଆ ମୁଖ୍ୟ। ତେବେ ବର୍ତ୍ତମାନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ସ୍ଥାନ ନେବେ ଭି ନାରାୟଣନ। ତେବେ ଆସନ୍ତା 14 ତାରିଖରେ ସେ ଇସ୍ରୋ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ନେଇ ଏନେଇ ଅନୁମୋଦନ କିଛି। ତେବେ 2 ବର୍ଷ ଧରି ସେ ଏହି ଦାୟିତ୍ୱରେ ରହିବେ। ତେବେ ଭି ନାରାୟଣଙ୍କ ଇସ୍ରୋରେ ଦୀର୍ଘ ବର୍ଷ ଅଭିଜ୍ଞତା ରହିଛି। ଅନେକ ପଦବୀରେ ବି ରହି କାମ କରିଛନ୍ତି ଭି ନାରାୟଣ। ଯଦି ଆମେ ଭି ନାରାୟଣଙ୍କ ଉପଲବ୍ଧି ଦେଖିବା, ତେବେ ଭି ନାରାୟଣ 1984 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ଆଉ ଆରମ୍ଭରୁ ପ୍ରଥମ 4 ବର୍ଷ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ସେ କାମ କରିଥିଲେ। ତେବେ SLV ଓ PSLV ଉପରେ ମଧ୍ୟ କାମ କରିଛନ୍ତି ସେ। ଦେଶବାସୀଙ୍କୁ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଆଶ୍ୱସ୍ତି। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ଏବେ ରାଜପଥରେ କୌଣସି ଦୁର୍ଘଟଣା ଘଟିଲେ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କର ଚିକିତ୍ସା ମାଗଣାରେ କରାଯିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଏନେଇ ଏକ ନୂଆ ସ୍କିମ୍ ମଧ୍ୟ ଘୋଷଣା କରିଛନ୍ତି। ଏଥିରେ ଜାତୀୟ ରାଜପଥରେ ଦୁର୍ଘଟଣା ଆହତ ହେଲେ ଜଣେ ବ୍ୟକ୍ତିଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିପାରିବ। ତେବେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଦୁର୍ଘଟଣା ଘଟିବାର 24 ଘଣ୍ଟା ଭିତରେ ପୋଲିସକୁ ଖବର ଦେବାକୁ ପଡ଼ିବ। ସେହିପରି ଯଦି ଜାତୀୟ ରାଜପଥରେ ହିଟ୍ ଆଣ୍ଡ ରନ୍ ଘଟଣାରେ କାହାର ମୃତ୍ୟୁ ଘଟେ, ତାହେଲେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ।
सबसे पहले प्रायोरिटी रोड सेफ्टी के लिए थी और रोड सेफ्टी में 2024 का जो ये आ रहा है, उसमें 1,80,000 मौतें हुई है। 30,000 लोगों की मौतें जो है वो हेलमेट न पहनने के कारण हुई है।
ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରବାସୀ ଭାରତୀୟ ମହାକୁମ୍ଭ ଶୁଭାରମ୍ଭ ହୋଇଛି। ତେବେ ଏହାରି ଭିତରେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଶୁଭାରମ୍ଭ ହୋଇଛି। ତେବେ ଏହାକୁ ନେଇ ରାଜଧାନୀ ଉତ୍ସବ ମାହୋଲ ହୋଇ ଦେଖାଦେଇଛି। ତେବେ 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ତେବେ ଯୁବ ସମାବେଶରୁ ଆରମ୍ଭ ହୋଇଛି ସମ୍ମିଳନୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ରହିଛନ୍ତି। 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ତେବେ ଗୁରୁବାର ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହାକୁମ୍ଭରେ ଯୋଗ ଦେଇଛନ୍ତି 60 ଦେଶର ଅତିଥି। ଗୋଟିଏ ଛାତ ତଳେ ଏକାଠି ହେବେ ପ୍ରବାସୀ ଭାରତୀୟ। ଜନ୍ମଭୂମି ଭାରତର ବିକାଶ ଏବଂ ମାନସ ମନ୍ଥନ ଆଉ ନିବେଶ ଆସିବ, ପର୍ଯ୍ୟଟନ ବଢ଼ିବ, ଦେଶ ବିକାଶର ନୂଆ ଉଡ଼ାଣ ଭରିବ ମଧ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଅଜସ୍ର ସ୍ନେହ ଶ୍ରଦ୍ଧାର ସହ ଏହି ଦିନର ଅପେକ୍ଷା ଥିଲେ ଆଉ ଅପେକ୍ଷାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି ଆଉ ସମ୍ପର୍କ ଆହୁରି ମଧ୍ୟ ସୁଦୃଢ଼ ହେବ। ଜଗନ୍ନାଥଙ୍କ ମାଟିରେ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି।
Let me take the opportunity to urge you on behalf of Prime Minister Modi to promote India as a tourism destination. If young Indian PIOs bring their equally young friends from abroad To explore this uniquely rich and diverse heritage and culture. This will surely become a lifelong habit for them.
ସହରାଞ୍ଚଳରେ ଜନପରିବହନକୁ ସୁଦୃଢ଼ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏନେଇ ଶ୍ରୀ ମୋହନ ଚରଣ ମାଝୀ ଗାଡ଼କଣ ମୋ ବସ୍ ଡିପୋରେ 40ଟି ଇ ବସ୍ର ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ଅଭିଯାନରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପ୍ରୟାସରତ ଥିବାବେଳେ ଓଡ଼ିଶା ଦର୍ଶନର ରାଜ୍ୟ ଜନପରିବହନରେ ସାମିଲ ହୋଇଛି ନୂତନ ଓ ଉନ୍ନତ ଧରଣ ଇ ବସ୍ ସେବା। ଏହି ବହୁମାତ୍ରାରେ କାର୍ବନ ନିର୍ଗମନ ହ୍ରାସ, ଟ୍ରାଫିକ୍ ସମସ୍ୟାକୁ ଦୂର କରିବାରେ ସହାୟକ ବୋଲି ଆଶା କରାଯାଇଛି। ସେହିପରି ପୁରୀ ସହରରେ ବିଭିନ୍ନ ତୀର୍ଥସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣ କରିବା ପାଇଁ 25ଟି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନଙ୍କ ଇ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ତେବେ ଏଥିରେ ପ୍ରଥମ ଯାତ୍ରୀମାନଙ୍କ ମଧ୍ୟରେ 2 ଜଣ ଦିବ୍ୟାଙ୍ଗ ଯାତ୍ରୀ ଥିଲେ। ସେମାନଙ୍କର ହ୍ୱିଲ୍ ଚେୟାର ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ସେମାନଙ୍କୁ ପ୍ରଥମେ 2ଟି ବସ୍ ଟିକେଟ୍ ପ୍ରଦାନ କରିଛନ୍ତି। ଏହି ବସ୍ରେ ବିଶେଷତା ହେଉଛି, ଦିବ୍ୟାଙ୍ଗ ଛାତ୍ରୀମାନେ ବସ୍ରେ ଥିବା କ୍ୟାମ୍ପ ସାହାଯ୍ୟରେ ସେମାନଙ୍କର ହ୍ୱିଲ୍ ଚେୟାର ସହିତ ଯାତ୍ରା କରିପାରିବେ। ମଣିଷ ତିଆରି କାରଖାନା ବକୁଳ ବନ ବିଦ୍ୟାଳୟ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। ଦିନ ଥିଲା ରାଜ୍ୟର କୋଣ ଅନୁକୋଣରୁ ବକୁଳ ବନ ସୌନ୍ଦର୍ଯ୍ୟ ଏବଂ ପଞ୍ଚସଖାଙ୍କ କର୍ମଭୂମି ଏହି ବନ ବିଦ୍ୟାଳୟକୁ ଦେଖିବା ପାଇଁ ଛୁଟି ଆସୁଥିଲେ ଲୋକେ। କିନ୍ତୁ ଏବେ ଦେଖିଲେ ଲାଗୁଛି ଯେ ମୁରବୀ ଶୂନ୍ୟ ହୋଇଯାଇଛି ଏହି ମଣିଷ ତିଆରି କାରଖାନା। ଦେଖନ୍ତୁ ରିପୋର୍ଟ।
1909 ମସିହାରେ ନିଜ ଭାଷା ଓ ଜାତିର ଉନ୍ନତି କଥା ଚିନ୍ତା କରି ଏକାଠି ହୋଇଥିଲେ ପଞ୍ଚସଖା। ଓଡ଼ିଆ ଭାଷା ଓ ଓଡ଼ିଆଙ୍କ ଅସ୍ମିତାର ପ୍ରାଣକେନ୍ଦ୍ର ପାଲଟିଥିବା ବକୁଳ ବନ ବିଦ୍ୟାଳୟ ଇଂରେଜ ଶାସନ ସମୟରେ ଏହି ଗୁରୁକୁଳ ଗଢ଼ି ଉଠିଥିଲା। ଏଠାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଏହି ପଞ୍ଚସଖାଙ୍କ ଅକ୍ଳାନ୍ତ ପରିଶ୍ରମରେ ପ୍ରତିଷ୍ଠା ହୋଇଥିଲା ଆଦର୍ଶ ଶିକ୍ଷା ଅନୁଷ୍ଠାନ। ଏବେ କିନ୍ତୁ ସେହି ସ୍ଥାନ ଭୂତକୋଠି ପାଲଟିଛି।
ଆମେ ଚଟେଇ ନେଇକିରି ବସିକିରି ପଢ଼ୁଥିଲୁ। ହଁ, ଆଉ ସେତେବେଳ ପରିସ୍ଥିତି ବହୁତ ଭଲ ଥିଲା। ମୋତେ ଭାରି ଖୁସି ଲାଗୁଛି, କିନ୍ତୁ ଦେଖିଲେ ମାନେ ବକୁଳବନକୁ ଦେଖିଲେ ଦୁଃଖ ଲାଗୁଛି। ଦେଖ, ବିଜେପି ଆସିଛି ସେ ଓଡ଼ିଶାରେ, ଆଉ କିଛି ତ ଆଶା କରୁଛୁ କି କିଛି ନା କିଛି କରିବ।
हम हांगकांग से आए हैं। जो मेरे पापा थे, उन्होंने अपना एजुकेशन यहाँ पे करा था, इस जंगल में करा था, वन वृक्ष के अंदर, और वो हमें लेके आए थे दिखाने के लिए कि क्या स्टेटस है। पर अभी जब हम आए हैं तो इतना मुझे लगा कि क्लीन नहीं है, मेंटेन नहीं है।
बंद किया हुआ है, गेट भी बंद है।
गेट भी बंद है और मतलब जंगल बन गया है। लेकिन जो अपने पंचसखा थे, अपने गोपबंधु दास थे, उनका जो एजुकेशन और फ्रीडम से लेके मूवमेंट था, उसका काफ़ी हेरिटेज यहाँ पे अभी भी है। तो I think government को इस पर इन्वेस्ट करना चाहिए, गवर्नमेंट को इस पर ध्यान देना चाहिए, उसको मेंटेन करें।
ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ସମୟରେ ବକୁଳ ବନର ପୁନରୁଦ୍ଧାର ପାଇଁ ବ୍ୟବସ୍ଥା ହୋଇଥିଲା। ପରେ 2006ରୁ 2008 ମସିହା ଭିତରେ 5 କୋଟି ଓ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ସମୟରେ କେନ୍ଦ୍ର ସରକାରଙ୍କ ଅନୁଦାନ ପାଣ୍ଠିରୁ ରାଜ୍ୟ ସରକାର ବକୁଳ ବନ ସମେତ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ମୁକ୍ତାକାଶ ରଙ୍ଗମଞ୍ଚ, ଚନ୍ଦନ ପୋଖରୀ ଓ ବକୁଳ ବଣ ସୌନ୍ଦର୍ଯ୍ୟକରଣ କରାଯାଇଥିବା ସମେତ ଭିତର ଆଲୋକୀକରଣ ମଧ୍ୟ ହୋଇଥିଲା। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅମଳରେ 7 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ବି କୌଣସି କାରଣବଶତଃ ପୁନଃ ଉଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବକୁଳ ବନ। ସତ୍ୟବାଦୀବାସୀଙ୍କ ପାଇଁ କିନ୍ତୁ ଆଶ୍ୱାସନାର କଥା, ରାଜ୍ୟ ସରକାର ପୁଣି ବକୁଳ ବନର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି।
କଲେ, ସେଠି ଗୋଟେ ମ୍ୟୁଜିୟମ୍ କଲେ, ତାହେଲେ ଏଇଟା ଯେଉଁ ତାଙ୍କର ଶିକ୍ଷାର ଅନ୍ତୁଡ଼ିଶାଳ ଥିଲା, ଏଇଟାକୁ କାହିଁକି ଆମର ରାଜନେତାମାନେ, ପ୍ରଶାସକମାନେ ଧ୍ୟାନ ଦେଉନାହାନ୍ତି? ଏଇଟା ତ ପାଚେରୀ ହେଇକି ଅଛି। ଆକୁ ଯଦି ପୁନରୁଦ୍ଧାର କରିବାକୁ ଚାହିଁବେ, ଇଏ ନିଶ୍ଚିତ ଗୋଟେ ତୀର୍ଥସ୍ଥାନ ଭଳିଆ ଗୋଟେ ଐତିହାସିକ ସ୍ଥଳ ଇଏ ନିଶ୍ଚୟ ହେବ।
କହିବାକୁ ଗଲେ ବାରମ୍ବାର ଏ ସ୍ଥାନକୁ ମାନେ ଲୁଟ ତରାଜ କରାଯାଉଛି, ଲୁଟିବାର ଗୋଟେ ସ୍ଥାନ ହେଇଯାଇଛି ବକୁଳବନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଗତ ଦିନରେ ବିଧାୟକମାନେ ଆସୁଛନ୍ତି, ଏଠି ପ୍ରୋଗ୍ରାମ କରୁଛନ୍ତି, କାମ କରୁଛନ୍ତି, କିନ୍ତୁ କାମ ନିମ୍ନମାନର ହେଉଛି, ତାହା ପରବର୍ତ୍ତୀ ସମୟରେ ଭାଙ୍ଗି ଯାଉଛି। ଟୁରିଜିମ୍ ଡିପାର୍ଟମେଣ୍ଟ ଗୋଟେ ତାଙ୍କର ଗୋଟେ ଚିନ୍ତା ରହିଛି, ଏଇଟା କେବଳ ଖାଲି ହେଲା ବନ ବିଦ୍ୟାଳୟ, ଖାଲି ବନ ବିଦ୍ୟାଳୟ ନୁହଁ, ଏଇଟା ହେଉଛି ଗୁପ୍ତ ବୃନ୍ଦାବନ, ଗଜପତି ମହାରାଜାଙ୍କର ଆମୋଦ ବାଟିକା, ତା ସହିତ ଜଗନ୍ନାଥଙ୍କ ଅଜାଘର। ତ ସମସ୍ତ ସଂସ୍କୃତି ଇତିହାସ ଏଇ ବକୁଳବନ ସହିତ ଜଡ଼ିତ ହେଇକି ଅଛି, ମାନେ ତାହା ସ୍ଥାନ ନେବା ଦରକାର। ତ ସେ ଯେଉଁ କାମ ଆରମ୍ଭ କଲେ ମହେଶ୍ୱର ବାବୁ, ସବୁ ଭାଙ୍ଗିଦେଲେ। ସବୁ ପୁରୁଣା ଚେୟାର ଥିଲା ଯେଉଁ ସେ ପୁରାତନ ସମୟରେ ପଞ୍ଚସଖା ଅମଳର, ତାକୁ ସବୁ ଭାଙ୍ଗିଦେଲେ। କହିବାର ଗଲେ ଆମେ ଆଉଥରେ କରିଦେବାନି। ଗୋଟେ 200 ବର୍ଷର କୂଅ ରହିଛି, ତାହା ଜରାଜୀର୍ଣ୍ଣ ହେବାକୁ ପଡ଼ିଛି। ତ ପ୍ଲାନ୍ ଏତେ ଚେଞ୍ଜ ଚାଞ୍ଜ ବାରମ୍ବାର କରାଗଲା, କିନ୍ତୁ କାମ ଠିକ୍ସେ ହେଲା ନାହିଁ। ଏଠିକି ମଧ୍ୟ ଆମର ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଥିଲେ। ଆମେ ତାଙ୍କୁ ମଧ୍ୟ ସବୁ ବିଷୟରେ ଅବଗତ କରାଇଥିଲୁ।
ବାରମ୍ବାର ପ୍ରଶାସନ ମାନେ ଆସୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, କିନ୍ତୁ କାମ ହେଇପାରୁନି।
ଜରାଜୀର୍ଣ୍ଣ ଅବସ୍ଥାରେ ପାଲଟିଛି ବକୁଳ ବନ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ପୁନରୁଦ୍ଧାର କାର୍ଯ୍ୟ ନ ହୋଇପାରିବାରୁ ଜନସାଧାରଣ ପର୍ଯ୍ୟଟନ ଭିତରେ ଅସନ୍ତୋଷ ଦେଖାଦେଇଛି। ସରକାର କେବେ ଏ ବକୁଳ ବନର ପୁନରୁଦ୍ଧାର କାର୍ଯ୍ୟ କରିବାକୁ ଚେଷ୍ଟା ଜାରି ରଖୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC TV.
ରାଜ୍ୟରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ତେବେ ଯାହା ଏବେ ଉତ୍କଟ ରୂପ ନେବାକୁ ବସିଲାଣି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ କଲାପାଣି ଉପରପଡ଼ାବାସୀ ଏବେ ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ ରିପୋର୍ଟ।
ଠିକାଦାର ପୋଷା ନୀତିରେ ପୂର୍ବ ସରକାରର ବସୁଧା ଯୋଜନା। ବର୍ଷ ବର୍ଷ ଧରି ଗାଁକୁ ପହଞ୍ଚୁନି ପାଣି। ପାଣି ବୁନ୍ଦା ପାଇଁ ହଇରାଣ ଉପାନ୍ତବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ତେ ନୀରବ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ କର୍ଲାପାଣିର ଉପରପଡ଼ା ନିକଟସ୍ଥ ଗାଁରେ ରହିଛି ବସୁଧା ଯୋଜନାର ପାଣି ଟାଙ୍କି। 2 ବର୍ଷ ତଳେ କର୍ଲାପାଣି ଉପରପଡ଼ାରେ ପାଇପ୍ ପୋତି ପ୍ରତି ଘର ସମ୍ମୁଖରେ ଟ୍ୟାପ୍ ଲାଗିଛି। ହେଲେ ଆଜି ଯାଏଁ ପାଣି ପହଞ୍ଚିନି। ଉପରପଡ଼ାର ଗୋଟିଏ ନଳକୂପ ପିଇବା ପାଣି ଯୋଗ୍ୟ ହୋଇନଥିବା ବେଳେ ଗାଁରେ ଥିବା ଅନ୍ୟ ଗୋଟିଏ ନଳକୂଅରେ ସମସ୍ତେ ନିର୍ଭର କରନ୍ତି। ଘର ସମ୍ମୁଖରେ ବସୁଧା ପାଣି ମିଳିବା ପାଇଁ ଶୀଘ୍ର କାର୍ଯ୍ୟକ୍ରମ କରିବାକୁ ଲୋକେ ଦାବି କରିଛନ୍ତି।
ଯେନ୍ ହେଲାନେ 5-6 ବଛର ଇଟା ଦେଲା ତ ପେନ୍ ପାଇପ୍, ମୁଠେ ପେନ୍ ନି ଆସବାର୍ ନେ ଆମର୍ ଉପର ପଡ଼ାକେ। ପେନ୍ ଲାଗି ଅସୁବିଧା ହଉଛେ। ତଲ୍ ପଡ଼ାକେ ପେନ୍ ଆନି ଆସୁଛୁଁ। ମାର୍ ଗୋଏଲ୍ ଲାଗି କରି ଝଗଡ଼ା ପାତି ଗରିଆ ଟିନ୍ ମନକେ ଆଦରି ଉଦରା ଦଉଛତ୍। ଆର୍ ଫେର୍ ଗୋଏଲ୍ ଝଗଡ଼ ହେଇ କରି ଫିନି କାନ୍ଦି କରି ଆମେ ପେନ୍ ଫୁଟେ ନଉ କରି ବାହାରୁଛୁଁ। ଆମକେ ସପ୍ଲି ପେନ୍ ଆସିଲେ ଭଲ୍ ହେବା। ଟାଙ୍କି ଗୋଟେ ବି ଦରକାର ଆମକେ। ନି ହେଲେ ଉପର ବାଟନୁ ପେନ୍ ନି ଆସେ। ଇବାର ତଲନୁ ଉପର ଚଗି ନି ପାରବା ପେନ୍।
କର୍ଲାପାନି ଗାଁନେ ଉପର ପଡ଼ା ନେ ଇଟା ପାଏନ୍ ଟିକେ ଅସୁବିଧା ହଉଛେ। ପେନ୍ ପୁନା ନି ଚଗବାର୍ ଆର୍ ହେବାର୍ ନୁ ପେନ୍ ପୁନା ନି ଆସ୍ବାର୍ ଯେ ପେନ୍ ପୁନା ଟ୍ୟାଙ୍କ୍ ଉପର ସାଇଡ଼୍ ନୁ ଦେଲେ କି ଉପର ସାଇଡ଼୍ ନୁ ନଲା ଆସିଲେ କି ନି ପେନ୍ ଆସିଲେ ଟିକେ କାମ୍ ଦେବା। ପେନ୍ ପୁନା ବେଲେ ମଝା ନଲ୍କେ ପେନ୍ ଆନି ଆସୁ ତଲ୍ ପଡ଼ା ସାଇଡ଼୍ କେ, ଉପର ବାଟ କିଛି ପେନ୍ ପୁନା ନି ଆସ୍ବାର୍ ନା। ଏଇ ପାଇପ୍ର ପେନ୍ ନି ଆସ୍ବାର୍ ଦିଆ ହେଇଛେ। ଏ ନଲଟା ମଝି ନଲ୍କେ ଆସୁ ଆମେ ଆରେ ମାର୍ ଲାଗି କରି ବି ପେନ୍ ନେବାର୍ ହେସି ଆରୁ ନେସୁ ଆର୍ କେ କରବ ତା। ଆମର୍ ପଡ଼ାନେ ପେନ୍ ଟିକେ ନି ହେବାର୍, ଅସୁବିଧା ହଉଛେ।
କର୍ଲାପାଣି ଗାଁ ମଝିରେ ଥିବା ଗାଁର ଏହି ଗୋଟିଏ ନଳକୂଅରେ ପାଣି ସଂଗ୍ରହ ପାଇଁ ମହିଳାଙ୍କ ଭିଡ଼ ଜମେ। ଗରା ମାଠିଆ ରଖି ପାଣି ନେବା ପାଇଁ ଗାଁର ମହିଳାମାନେ ଝଗଡ଼ା ହୁଅନ୍ତି। କର୍ଲାପାଣିରେ ହୋଇଥିବା ବସୁଧାର ପାଇପ୍ ପୋତା କାର୍ଯ୍ୟ ଖାମଖିଆଲି ହୋଇଥିବାରୁ ପାଣି ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଠିକାଦାର ପୋଷା ନୀତିରେ କାମ ସାରି ଦେଇଥିଲା ପୂର୍ବ ସରକାର। କର୍ଲାପାଣିରେ ଆବଶ୍ୟକୀୟ ନଳକୂଅ ଏବଂ ବସୁଧାରୁ ପାଣି ପହଞ୍ଚାଇବାକୁ ଲୋକେ ଦାବି କରିଛନ୍ତି।
ଅସୁବିଧା ହେଇଯାଉଛି ଆଜ୍ଞା। ନାଲି ମାନେ ଏମିତି ରାସ୍ତା ହେଇଗଲା, କଂକ୍ରିଟ ତୋପି ହେଇଗଲା, ପେନ୍ ଉପରକେ ଚଗୁ ନାହିଁ। ସେଥିଲାଗି ଭାରି କଷ୍ଟ ଲାଗୁଛି ଆମକେ ପେନ୍ ଲାଗି। ନଲ୍ ବି ଗୋଟେ ନଳ କୁଆଁ ଅଛି, ଭାରି ଅସୁବିଧା ପଡ଼ୁଛି। ଗୋଏଲ ଝଗର ଲାଗିକରି ପାଣି ନଉଛୁ। କେତେ ଲୋକ ଆସିକରି ଆଦରି ଖାତକି ଗରିଆ ବନ୍ତନ ବି ଫାଟି ଯାଉଛି ଆଜ୍ଞା। କେତେ ଅସୁବିଧା ପଡ଼ିଯାଉଛି ଆମକେ। ଟାଙ୍କି ଟୁକା ପେନ୍ ସପ୍ଲି ଦରକାର ଆଜ୍ଞା ଆମକେ। ହେଲାନେ 6-7 ବର୍ଷ ଆଜ୍ଞା, ପେନ୍ ଅସୁବିଧା ପଡ଼ୁଛି ଯେ।
ବୁନ୍ଧିଏ ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ। ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କର୍ଲାପେନର ଗାଁର କଥା। ବସତ ଯୋଜନା ଫେଲ୍ ମାରିଛି। ଗୋଟିଏ ନଳକୂପରେ ଗାଁ ଲୋକଙ୍କ ଦିନ କଟୁଛି। ହେଲେ ଏଇ ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରକୁ ଦାବି କରିଛନ୍ତି। ନୂଆପଡ଼ାରୁ ସଂସ୍କୃତ ରଣା, MBC news.
Rayagada ସଦର ମହକୁମାରେ ଥିବା 20ଟି ଆଦିବାସୀ ପରିବାରକୁ ମିଳୁନି ସରକାରୀ ସୁବିଧା। ତେବେ ଦୀର୍ଘ 40 ବର୍ଷ ଧରି ପୌରାଞ୍ଚଳ 24 ନମ୍ବର ୱାର୍ଡରେ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ସେମାନଙ୍କୁ ଘର ଢିହ ପଟ୍ଟା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। ତେବେ ଫଳରେ ଏହି ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପଟ୍ଟା ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଆବାସିକ ବିଦ୍ୟାଳୟ ନାମ ଲେଖାଇ ପାରୁନଥିବା ବେଳେ ଅନ୍ୟ ସରକାରୀ ଯୋଜନା ଏମାନଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ରିପୋର୍ଟ।
ଦୀପତଳ ଅନ୍ଧାର ସହରାଞ୍ଚଳରେ ଥାଇ ମଧ୍ୟ ମିଳୁନାହିଁ ସରକାରୀ ସୁବିଧା। ସରଳ ଆଦିବାସୀଙ୍କ କଥାକୁ କେହି ହେଲେ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ବିକାଶର ସ୍ୱପ୍ନକୁ ଦେଖି ରାତି କଟାଉଛନ୍ତି ଏହି ପରିବାର। ଆମେ କହୁଛୁ ରାୟଗଡ଼ା ପୌରାଞ୍ଚଳ ଅଧୀନସ୍ଥ 24 ନମ୍ବର ୱାର୍ଡର ସିରିଗୁଡ଼ା ବସ୍ତିର କଥା। ନାକ ତଳେ ସମସ୍ତ ସରକାରୀ ଦପ୍ତର ରହିଥିଲେ ସୁଦ୍ଧା ସରକାରୀ ସୁବିଧା ପାଇବାରୁ ଏହି ପରିବାର ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ସିରିଗୁଡ଼ା ଗ୍ରାମରେ ଦୀର୍ଘ 40 ବର୍ଷ ଧରି ପ୍ରାୟ 20ଟି ପରିବାର ବସବାସ କରୁଛନ୍ତି। ବସ୍ତିକୁ ଗମନାଗମନର ସୁବିଧା ପାଇଁ ସିସି ରାସ୍ତାର ମଧ୍ୟ ବ୍ୟବସ୍ଥା କରାଯିବା ସହ ସରକାରଙ୍କ ତରଫରୁ ବିଦ୍ୟୁତୀକରଣ ଓ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଆଦିବାସୀ ପରିବାରକୁ ଘର ଢିଅ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଫଳରେ ଏହି ଆଦିବାସୀ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ଅଧିକ ସମସ୍ୟା ଦେଇ ଗତି କରୁଛନ୍ତି। ବିଦ୍ୟାଳୟରେ ନାମଲେଖା ପାଇଁ ସ୍ଥାୟୀ ଘରଡିହ ପଟ୍ଟାର ଆବଶ୍ୟକ ପଡ଼ୁଥିବା ବେଳେ ପଟ୍ଟା ନ ମିଳିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମେ 40-50 ବର୍ଷ ହେଲା ଆଜ୍ଞା ରହିକି ଆସିଛୁ, ଆଉ ଆମର ପଟ୍ଟା ନାହିଁ, ବହୁତ ଅସୁବିଧାରେ ଚାଲୁଛୁ। ଆମର ପଟ୍ଟା ନାହିଁ, ପିଲାମାନେ ଜଏନ୍ କରିବା ପାଇଁ ଆଉ ଆବାସ ଯୋଜନା ପାଇଁ ଏସବୁ ଲାଗିଥିଲେ ମଧ୍ୟ ଆମର ପଟ୍ଟା ନଥିବା ହେତୁ ହେଉନାହିଁ ସାର୍।
ଆମର 40-50 ବର୍ଷ ହେଇଗଲାଣି, ଏଯାଏଁ ପଟ୍ଟା ହେଇନି ସାର୍। ଆଉ ଆମର ବାପାମାନଙ୍କ ଏଇଠି ଚାଷ କରି ଖାଉଥିଲେ, ଆଉ ଆମେ ତାଙ୍କ ପରେ ପିଢ଼ି ପରେ ପିଢ଼ି ଏମିତି ହେଇକି ଆସୁଛୁ, ତଥାପି ଏବେ ଯାଏଁ ପଟ୍ଟା ହେଇନି ଆମର। ଆଉ ଆମକୁ ପଟ୍ଟା ନିହାତି ଦରକାର ସାର୍, ଆମ ପିଲାମାନଙ୍କୁ ପାଠ ପଢ଼ା ପାଇଁ ସବୁ ପାଇଁ। ଆଉ ଯେଉଁଠି ଗଲେ ପଟ୍ଟା ହିଁ ମାଗୁଛନ୍ତି, ଜଏନ୍ କରିବା ପାଇଁ କି ନା ପାଠ ପଢ଼ିବା ପାଇଁ ପଟ୍ଟା ତ ନିହାତି ଦରକାର। ଆମ ପଟ୍ଟା ପାଇଁ ବୋଲିକି ସବୁ ଜଣକୁ ଆପ୍ଲାଏ କଲୁ, ଆଉ କଲେକ୍ଟର ଅଫିସ୍ ଆଉ ଏଇଠି ମ୍ୟୁନିସିପାଲିଟି ବି ଏମିତି ଯାଇଥିଲୁ, ML ପାଇଁ ପାଖରେ ବି ଯାଇଥିଲୁ, ତାହିଁରେ ବି ପଟ୍ଟା ଏମିତି କିଛି ସାହାଯ୍ୟ ବୋଲିବାଟା କରିନାହାନ୍ତି ଏଯାଏଁ। ଆସିବୁ ଆସିବୁ କହୁଛନ୍ତି, ଆସୁନାହାନ୍ତି।
ଏହି ସିରିଗୁଡ଼ା ବସ୍ତିର ବାସିନ୍ଦା ପ୍ରାୟ ଦିନ ମଜୁରିଆ। ମୂଲ ଲାଗି କଲେ ଏମାନଙ୍କ ଗୁଜୁରାଣ ମେଣ୍ଟିଥାଏ। 20ଟି ପରିବାର ମଧ୍ୟରୁ କାହା ପାଖରେ ହେଲେ ଜମି ଖଣ୍ଡିଏ ନାହିଁ। 2 ସେଣ୍ଟ ଘର ଢିଅ ପଟ୍ଟା ନଥିବା ଯୋଗୁଁ ଏହି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇପାରୁନାହିଁ। ଭଙ୍ଗା ଦଦରା ଆଜବେଷ୍ଟ ଘରେ ପାଲ ଟାଙ୍ଗି ଦୀର୍ଘ 40 ବର୍ଷ ଧରି ଏମାନେ ଏଠାରେ ଦିନ କାଟୁଛନ୍ତି। ଏନେଇ ସିରିଗୁଡ଼ା ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କେବଳ ଆଶ୍ୱାସନା ପରିବର୍ତ୍ତେ ସେମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନାହିଁ। ତେବେ ଆସନ୍ତା ଏକ ମାସ ମଧ୍ୟରେ ଘର ଡିଅ ପଟ୍ଟା ନ ମିଳିଲେ 20ଟି ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଏନେଇ ଆମେ ସ୍ଥାନୀୟ ବିଧାୟକ ଆପୁଲ ସ୍ୱାମୀ କାଡ୍ରାକାଙ୍କ ପ୍ରତିକ୍ରିୟା ନେବାରୁ ସେ ଏନେଇ ରାଜସ୍ୱ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଲୋକମାନେ କିପରି ପଟ୍ଟା ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଭାବରେ ଦେଖନ୍ତୁ, ମୁଁ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସମସ୍ତଙ୍କୁ, ଯାହାକୁ ବି ଏଠି ଆଉ ଘରଡିହ ପଟ୍ଟା ଇଏ ନାହିଁ, ସମସ୍ତଙ୍କୁ ଘରଡିହ ପଟ୍ଟା ମିଳିବ ଏବଂ ଗୋଟେ ଗୋଟେ ଖଣ୍ଡ ଘର ମିଳିବ। ନିଜେ ରାଜସ୍ୱ ମନ୍ତ୍ରୀ ଯେତେବେଳେ ଆମେ କଲେକ୍ଟର ଅଫିସରେ ରିଭ୍ୟୁ କରୁଥିଲୁ, ସେ ସମୟରେ ନିଜେ କହୁଥିଲେ। ସେଥିପାଇଁ କେହି ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ନିଶ୍ଚିତ ଭାବରେ ଘରଡିହ ପଟ୍ଟା ସମସ୍ତଙ୍କୁ ମିଳିବ।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ରାୟଗଡ଼ା ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟଙ୍କୁ ମିଳୁନି ମୌଳିକ ସୁବିଧା। ଫଳରେ ସିରିଗୁଡ଼ା ପରି ଅନେକ ଆଦିବାସୀ ବସ୍ତି ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
ପିପିଲିରେ କୋର୍ଟ ପ୍ରତିଷ୍ଠା ନେଇ ହେବାର ଆଜକୁ 25 ବର୍ଷ ବିତିଛି। ତେବେ 25 ବର୍ଷ ପୂର୍ତ୍ତି ଅବସରରେ ପିପିଲି ବାର୍ ଆସୋସିଏସନ ପକ୍ଷରୁ ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ନୂଆ କୋର୍ଟ ଗୃହ ନିର୍ମାଣ ହେଲେ ଦାବିଠାରୁ ଅଧିକ ସୁବିଧା ସୁଯୋଗ ପାଇ ସରକାର ନିଶ୍ଚିତ ଭାବେ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ କହିଛନ୍ତି। ତେବେ ଆଗାମୀ ଏକ ବର୍ଷ ମଧ୍ୟରେ ସାରା ଓଡ଼ିଶା 314ଟି ବ୍ଲକରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରାଯିବା ନେଇ ଶ୍ରୀଯୁକ୍ତ ହରିଚନ୍ଦନ ଘୋଷଣା କରିଛନ୍ତି।
ଦିନ 25 ବର୍ଷ ପୁରିଛି। ପିପିଲି ଅଞ୍ଚଳର ଜନସାଧାରଣ 40 କିଲୋମିଟର ପୁରୀକି ଯିବାକୁ ପଡୁଥିଲା। ତେଣୁ ଏଠି ଯେଉଁ ଆଇନ ସହାୟତା କୋର୍ଟଟି ଖୋଲାଯିବା ପରେ 25 ବର୍ଷ ହେଲାଣି ଆମ ଅଞ୍ଚଳର ଜନସାଧାରଣ ସୁବିଧା ପାଉଛନ୍ତି, ନ୍ୟାୟ ପାଉଛନ୍ତି। ଆଜି ଏ ବାରର 25ତମ ସିଲଭର ଜୁବଲି। ତେଣୁ ବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି ଏବଂ ଆଶା ରଖୁଛି ଆପଣମାନଙ୍କ ସହଯୋଗରେ ଆମ ଅଞ୍ଚଳର ଜନସାଧାରଣ ଆଗାମୀ ଦିନରେ ନ୍ୟାୟ ନିଶ୍ଚିତ ପାଇବେ।
ନାଇଁ, ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗଦେବା ଅବସରରେ ଯେଉଁ କଥା ସରକାର ଏବେ ଏଇ ଯେଉଁ ବୃତ୍ତିକୁ ଯେଉଁମାନେ ଓକିଲ ଭାବରେ ନିଜକୁ ନିଜ ଅଞ୍ଚଳରେ ପ୍ରତିଷ୍ଠିତ କରେଇଛନ୍ତି, ସେମାନେ ଜନସାଧାରଣଙ୍କର ସୁବିଧା, ଜନସାଧାରଣଙ୍କୁ ନ୍ୟାୟିକ ବ୍ୟବସ୍ଥା ସାଙ୍ଗରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ସେଥିରେ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଏକ ଧନ୍ୟବାଦ ପାଇଲା ଭଳିଆ ବୃତ୍ତି। ଏ ବୃତ୍ତିରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସହାୟତା ଦେବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ସରକାର ନିଶ୍ଚିତ ଭାବରେ କରୁଛନ୍ତି। ଏବଂ ସରକାର ଗୋଟିଏ ନିୟମ ନେଇକି ଚାଲିଛନ୍ତି ଏଇ 6 ମାସ ଧରିକି ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ର ଯେଉଁ କଥା, ସେ କଥାର ସ୍ଲୋଗାନ ଦେଇକି ସରକାର ଆରମ୍ଭ କରିଛନ୍ତି ଏବଂ ସେ କଥାକୁ ପୁରାପୁରି ଅକ୍ଷରେ ଅକ୍ଷରେ ପାଳନ କରିକି ବିଭାଗ ତରଫରୁ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ବି ସେଥିରେ ସମ୍ପୂର୍ଣ୍ଣ ସହଯୋଗ ଅଛି।
ଟିଟଲାଗଡ଼ ସହରର ଚାହାରପଟା ଗାଁ ନିକଟରେ ଥିବା କୋର୍ଟ ପରିସରରେ ଓକିଲମାନଙ୍କ ପାଇଁ ବାର୍ ହଲ୍ ନିର୍ମାଣ ଏବଂ କ୍ୟାଣ୍ଟିନ୍ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ରାଜ୍ୟର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆଭାସୀ ମାଧ୍ୟମରେ ଏହାକୁ ଶିଳାନ୍ୟାସ କରିଛନ୍ତି, ଯାହାକୁ ନେଇ ଟିଟଲାଗଡ଼ ଓକିଲ ସଂଘ ତରଫରୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଂଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ତେବେ ଏଥିପାଇଁ 2,10,31,000 ଟଙ୍କା ଅଟକଳ ରଖାଯାଇଥିବା ବେଳେ ଆଗାମୀ ଦିନରେ ଟିଟଲାଗଡ଼ର ସମସ୍ତ ପ୍ରକାର ମାଲି ମୋକଦ୍ଦମାର ବିଚାର ହେବା ସହ ଅଞ୍ଚଳର ଲୋକେ ଅତିଶୀଘ୍ର ନ୍ୟାୟ ପାଇବା ପାରିବେ ବୋଲି ଟିଟଲାଗଡ଼ ଓକିଲ ସଂଘ ସଭାପତି ସଞ୍ଜୟ ବେହେରା କହିଛନ୍ତି।
ସୌଭାଗ୍ୟ କଥା ଯେ ଟିଟଲାଗଡ଼ ବାଗି ସବଡିଭିଜନରେ ଆଜି ଗୋଟେ ବହୁତ ବଡ଼ କୋର୍ଟ ବିଲ୍ଡିଂ ହେଇଛି, ଇନାଗୁରେସନ୍ ହେଲା ଆଜି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆମେ କଲେ ଆଜି ଭର୍ଚୁଆଲ ମୋଡ଼ରେ ହାଇକୋର୍ଟ କଲେ। ଇତାର ଦ୍ୱାରା କାଣା ହେବା, ଆମର ଲୋକମାନଙ୍କୁ ଆର୍ କୌଣସି ଜାଗାକେ ଦୂରିଆ ଜାଗାରେ ଦୌଡ଼ିବାର ନାଇଁନ।
ବହୁ ଦିନର ପ୍ରତୀକ୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାରେ ଖୋଲିଛି ଏଡିଏସ୍ କୋର୍ଟ। ତେବେ ଦୀର୍ଘ ଦିନ ହେବ ପଟ୍ଟାମୁଣ୍ଡାରେ ଏକ ଏଡିଜି କୋର୍ଟ ଖୋଲିବା ପାଇଁ ଦାବି ହୋଇ ଆସୁଥିଲା। ଶେଷରେ ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟ ପରିସର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ କେ ପାଣିଗ୍ରାହୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଏଡିଜେ କୋର୍ଟ ନିର୍ମାଣ ଉଦ୍ଘାଟିତ ହୋଇଛି। ତେବେ ଏହି କୋର୍ଟ ଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକା ଅଞ୍ଚଳର ସାଧାରଣ ଲୋକେ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ବିଚାରପତି ବିଶ୍ୱଜିତ ମହାନ୍ତି।
ଏଡିଜେ କୋର୍ଟ ଅନେକ ଦିନ ଧରି ପଟ୍ଟାମୁଣ୍ଡାଇ ବାର୍ ଆସୋସିଏସନର କେବଳ ନୁହଁ, ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ମଧ୍ୟ ଗୋଟେ ବଡ଼ ଦାବି ଥିଲା। କେନ୍ଦ୍ରାପଡ଼ା ଏ ଯେଉଁ ଏଡିଜେରେ ଯେଉଁ ଟ୍ରାଏଲେବୁଲ୍ ଯେଉଁ କେସ୍ ଗୁଡ଼ିକ, ଏଠି ଆମର ଆସିଷ୍ଟାଣ୍ଟ ସେସନ୍ ଜଜ୍ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଡିଜେ ହେଲା ପରେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକାର ଜନସାଧାରଣ ଏଇ ପଟ୍ଟାମୁଣ୍ଡାଇରେ ଆସି ଏଇଠୁ ସବୁ ନ୍ୟାୟ ତାଙ୍କର ପାଇପାରିବେ।
ବଡ଼ ବିଷୟ ହେଉଛି ଆମର ଯେଉଁ ପଟ୍ଟାମୁଣ୍ଡାଇ, ଆଳି ଆଉ ରାଜନଗର, ଏ ଲୋକମାନଙ୍କର ଯେଉଁ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, it has been fulfilled today.
Dhenkanal ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ମଣ୍ଡି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ରାୟନରସିଂହପୁର ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତିରେ ଏହାର ଶୁଭାରମ୍ଭ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାର ଚାଷୀମାନେ କିଭଳି ସୁବିଧା ଓ ସହଜରେ ଧାନ ବିକ୍ରି କରିପାରିବେ, ସେଥିପାଇଁ 109ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମଣ୍ଡିଗୁଡ଼ିକର ପାନୀୟ ଜଳ, ଶୌଚାଳୟ, ସେଡ୍ ବ୍ୟବସ୍ଥା କରାଯାଇଛି। ଟୋକନ ମିଳିବାର 30 ଦିନ ମଧ୍ୟରେ ଚାଷୀ ମଣ୍ଡିରେ ଧାନ ଦେଇପାରିବେ। ଅସାଧୁ କାରବାର ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଥିବା ସେ ପ୍ରକାଶ କରିଛନ୍ତି। ଏଥିସହିତ ଚାଷୀଙ୍କ ସୁବିଧା ପାଇଁ ଜିଲ୍ଲାରେ ଏକ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ଖୋଲାଯାଇଛି। ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଇଥିବାରୁ ଚାଷୀମାନେ ବେଶ ଖୁସି ଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି।
ଏହି ଖରିଫ ସିଜନରେ ଆଜି ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେଲା ଏବଂ ଚାଷୀମାନେ ମଣ୍ଡିକୁ ଆସିକି ତାଙ୍କ ଧାନ ଦେଇପାରିବେ। ଜିଲ୍ଲାରେ 88ଟା ଯେଉଁ ପ୍ୟାକ୍ସ ଅଛି, ସେଠି ଗୋଟେ ଗୋଟେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, ଧାନ ମଣ୍ଡି ହେଇଛି। ୟା ସହିତ ଚାରିଟା ତାଙ୍କୁ ଏକ୍ସଟେନସନ୍ ସେଣ୍ଟର ବି ଅଛି। 92 ହେଲା, ତା ଉପରେ 17ଟା ଆଉ ଆମେ ଆଡ଼ିସନାଲ୍ ସେଣ୍ଟର ଦେଇଛୁ, ଯେହେତୁ ବହୁତ ଦୂରିଆ ଦୂରିଆ ଗାଁର ଲୋକମାନେ, ଚାଷୀମାନେ ବେଶୀ ଦୂରକୁ ନ ଯାଆନ୍ତୁ, ସେଥିପାଇଁ ଟୋଟାଲ୍ 109ଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ବର୍ତ୍ତମାନ ହେଇଛି।
ଜିଲ୍ଲାସ୍ତରୀୟ ମଣ୍ଡି ଆଜି ଢେଙ୍କାନାଳରେ ଉଦ୍ଘାଟନ ହେଲା। ଆଜିଠାରୁ ପଡି ଏଇ ଯେଉଁ ପାଡି ପରଚେଜ ଆରମ୍ଭ ହେବ ଆଉ କୃଷକମାନେ ବଡ଼ ଆନନ୍ଦିତ ଅଛନ୍ତି। ଅନେକ ଜିଲ୍ଲାରେ ଖୁବ୍ ଜୋରରେ ଚାଲିଛି, ଯେମିତି ବରଗଡ଼ ଜିଲ୍ଲାରେ ମୁଁ କହୁଛି ସରି ଆସିଲାଣି, ଆମ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହେଉଛି। ମୁଁ ଭାବୁଛି କୃଷକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା କୁଇଣ୍ଟାଲ ପିଛା 3100 ଟଙ୍କା ପଇସା ଦିଆଯିବ।
ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ତେବେ ଆଗାମୀ 3 ଦିନ ଯାଏ ରାଜ୍ୟର କେତେକ ଜିଲ୍ଲାରେ କୁହୁଡ଼ି ହୋଇପାରେ। ତେବେ ଗୁରୁବାର କେନ୍ଦୁଝର, ଝାରସୁଗୁଡ଼ା, କଳାହାଣ୍ଡି, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିଭଳି ଶୁକ୍ରବାର ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି ଶନିବାର ଯଦି କହିବା, ଶନିବାର ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସମୟ ଶେଷ ହୋଇଛି। ଏମବିସି ନ୍ୟୁଜ୍ 360 ରଖୁଛୁ। ନମସ୍କାର।